ଓମ୍ ନମଃ ଶିବାୟ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜିର ବ୍ଲଗ୍ଟିକୁ ମୁଁ ସନ୍ଧ୍ୟାବେଳରୁ ଷ୍ଟାର୍ଟ କରୁଛି। ତ ଭାବିଲି ଆଜିରୁ ସନ୍ଧ୍ୟାବେଳରୁ ଷ୍ଟାର୍ଟ କରିଦେବି। ଆଉ ଆମେ ଯେଉଁ ଅନନ୍ତପୁର ଯାଇଥିଲୁ ନା, ତ ବରା ହେରିକା ସବୁ ନେଇକି ଆସିଥିଲୁ, ଆଉ କିଛି ଖାଇନଥିଲୁ। ତ ବା ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇସାରି ମୁଁ ଏବେ ବରାରେ ଆଉ ଟିକେ ତାକୁ ଭଲ ଲାଗିବ ବୋଲି ଟିକେ ଟମାଟୋ ସସ୍ ନୁହେଁ, ଟିକେ ଚିଲି ସସ୍ ଆଉ ପିଆଜ କାଟିକି ନେଇ ଆସିଲା। ତା ଦେହରେ ଆମେ ସମସ୍ତେ ଖାଇ ଦେଇଥିଲୁ, ଆଦି, ମୁଁ ଆଉ ମା ଖାଇ ଦେଇଥିଲୁ। ତ ତାପରେ ଆଦିକୁ ଟିକେ ପାଠ ପଢ଼ାଇଥିଲି। ଆଉ ଆଜି ଗୋଟେ ମୁଁ ନୂଆ ପ୍ରକାର ଆଇଟମ୍ ବନେଇବା ପାଇଁ ପଳେଇ ଆସିଲି, ମାନେ ପୁରା ମିକ୍ସ ଆଇଟମ୍। ତ ଦେଖନ୍ତୁ, ପୋଟଳ ଆଳୁ, ତା ଭିତରେ ସୋୟାବିନ୍ ଆଉ ତା ଭିତରେ ଦୁଇଟା ମଟର। ତାକୁ ନା ମୁଁ କ'ଣ କଲି, କେମିତି କଲି, ଆପଣମାନେ ଦେଖନ୍ତୁ। ଆଉ କେମିତି ଲାଗୁଛି ଏଇଟା ରନ୍ଧା ସରିଲା ପରେ ହିଁ ଜଣାପଡ଼ିବ। ତ ଆଦିକୁ ଟିକେ ପାଠ ପଢ଼େଇ ଦେଇକି ମୁଁ ବାସ୍ ରୋଷେଇ କରିବା ପାଇଁ ପଳେଇ ଆସିଥିଲି। ଆଉ ପାଠ ନ ପଢ଼େଇଲେ ତ ହେବନି, ଯାହାହେଲେ ତାଙ୍କର ସ୍କୁଲରୁ ହୋମୱାର୍କ ଆସୁଛି। ତ ତାପରେ ଦେଖନ୍ତୁ, ପରିବାକୁ ନା ଟିକେ ମୁଁ ହାଲକା ହାଲକା ଆଞ୍ଚରେ ଟିକେ ଫାଷ୍ଟ ପୋଟଳ ଆଳୁକୁ ଭାଜି ନେଲି। ପୋଟଳ ମୋର ପକାଇବାର ନଥିଲା ଫ୍ରେଣ୍ଡସ୍, ଯେହେତୁ ଦେଖିଲି ଦୁଇଟା ପୋଟଳ ଟିକେ ପାଚିଲା ଟାଇପ୍ର ହେଇଯାଇଛି, ଭାବିଲି କାହିଁକି ନଷ୍ଟ ହେବ, ଆ ଦେହରେ ପକାଇଦେବି। ଆଉ ସୋୟାବିନ୍ ମଟର ତା ଦେହରେ ପକାଇ ସବୁ ଟିକେ ଟିକେ ଭାଜି ନେଲି। ଆଉ ମଟର ତ ସିଝିବନି, ଆଉ ମଟର ବହୁତ କମ୍ ଥିଲା ନା, ତ ସେଥିପାଇଁ ତା ଦେହରେ ପକାଇ ନେଇଥିଲି। ତ ତାପରେ ଏଠି ଦେଖନ୍ତୁ, ମୁଁ ମସଲା ବାଟି ନେଇଥିଲି। ଆଉ ମସଲାରେ ତ ଟମାଟୋ ନୁହେଁ, ଟିକେ ତା ଦେହରେ ଖଟା ଦେଇଥିଲି। ଆଉ ପୋଟଳ ଭିତରେ ଟିକେ ମଞ୍ଜି ବାହାରିଥିଲା ନା, ସେଇ ମଞ୍ଜି ଆଉ ପିଆଜ, ରସୁଣ, ଅଦା ସବୁ ଟିକେ ଟିକେ ଦେଇଥିଲି, ଆପଣମାନେ ଦେଖିପାରୁଥିବେ। ତ କରିସାରିଲା ପରେ ମୁଁ ଏଠି ପଳେଇ ଆସିଲି ପିଠା ବନେଇବା ପାଇଁ। ତରକାରୀ ଅଲରେଡ଼ି ତାକୁ ମୁଁ ରେଡ଼ି କରି ରଖିଦେଲି। ଆଉ ଏବେ ମୁଁ ପିଠା ବନାଉଛି। ଆଉ ପିଠା ବନେଇ ସାରିଲେ ତ ଆମେମାନେ ଖାଇବୁ। ଆଉ ଆଦି ବି ସେପଟେ ଖେଳୁଛି, ଆଉ ସେ ମୋତେ ଖାଲି ମାଗୁଛି, ମାମା ଫୋନ୍ ଦିଅ, ଫୋନ୍ ଦିଅ। ମୁଁ ତାକୁ ଖାଲି କହୁଛି, ଟିକେ ରହ, ମୁଁ ଭିଡ଼ିଓଟା କରିକି ତୋତେ ଫୋନ୍ଟା ଦେବି। ଆଉ ଫ୍ରେଣ୍ଡସ୍, ଏବେ ନା ଯେଉଁ ବାହାର ସାଉଣ୍ଡଟା ଆସୁଛି, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ, ପ୍ଲିଜ୍ ତାକୁ ଇଗ୍ନୋର କରନ୍ତୁ। ମୁଁ ଭଏସ୍ ଓଭର୍ କଲାବେଳେ ନା ପିଲାମାନେ ଖେଳୁଥିଲେ, ମୁଁ ଘର ଭିତରେ ଆସିକି ବି ଭଏସ୍ ଓଭର୍ କରୁଛି, ଫିର୍ ବି ସାଉଣ୍ଡଟା ବହୁତ ଜୋରସେ ଆସୁଥିବ ବୋଲି ମୁଁ ଭାବୁଛି। ପ୍ଲିଜ୍ ତାକୁ ଆପଣମାନେ ଇଗ୍ନୋର କରନ୍ତୁ। ଆଉ ଦେଖନ୍ତୁ, ମୋର ଏଠି ଦୋସା ବନିଗଲା। ତ ଫାଷ୍ଟ ମୁଁ ନେଇଯିବି ନା, ତ ଆଦିକୁ ଖୁଆଇଦେବି। ତ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ତରକାରୀଟା କେମିତି ହେଇଛି। ଆଉ ଏଠି ଦେଖନ୍ତୁ, ମୁଁ ବେଶୀ ପାଣି ବି କରିନି, ଟିକେ ରସା ରସା ଟାଇପ୍ର କରିଛି, ଭଲ ଲାଗିବ ବୋଲି। ଆଉ ଯେହେତୁ ଟମାଟୋ ପଡ଼ୁନି ନା, ତ ଭଲ ବି ଲାଗିବନି। ଆଉ ଆପଣମାନଙ୍କ ଆଡ଼େ ଟମାଟୋ କେମିତି ହେଲାଣି କହିବେ। ତ ଦେଖନ୍ତୁ, ଏଠି ମୁଁ ଆଦିକୁ ଖୁଆଇଦେଲି, ଆଉ ଖୁଆଇକି ଆମେମାନେ ଶୋଇପଡ଼ିଲୁ। ଏଟା ହେଉଛି ତା ପରଦିନର ଭିଡ଼ିଓ, ମାନେ ଆଜିର ଭିଡ଼ିଓ। ତ ଆଜି ତ ହେଉଛି ଗୁରୁବାର। ଆଉ ମୁଁ ସକାଳୁ ଉଠିକି ସେମିତି ଜଲ୍ଦି ଜଲ୍ଦି ସ୍କୁଲକୁ ଆଦିକୁ ପଠାଇଦେଲି। ପଠାଇ ସାରିଲା ପରେ ତ ଏବେ ମୁଁ ପଳେଇ ଆସିଲି, ଠାକୁର ଗାଧେଇକି ପଳେଇ ଆସିଲି ଠାକୁର ପୂଜା କରିବା ପାଇଁ। ତ ଗୋଟେ ଅମୃତଭଣ୍ଡା ପାଚି ଯାଇଥିଲା, ତ ଭାବିଲି ତାକୁ ଠାକୁରଙ୍କୁ ଆଜି ମୁଁ ଭୋଗ ଦେଇଦେବି। ମୁଁ ସବୁବେଳେ ଚିନ୍ତା କରେ କ'ଣ ଠାକୁରଙ୍କୁ ଆଜି ଭୋଗ ଦେବି। ଆଉ ଯାହା ଘରେ ବି କିଛି ନୂଆ ଜିନିଷ ଥାଏ, ଯେଉଁଟାକି ଅଇଁଠା ନ ହେଇଥାଏ, ମୁଁ ସେଇଟା ହିଁ ଠାକୁରଙ୍କୁ ଭୋଗ ଦିଏ। ଆଉ ଠାକୁରଙ୍କୁ ଭୋଗ ଲଗାଇବାରେ ତ ମୋତେ ବହୁତ ହି ଭଲ ଲାଗେ। ତ ଏଠି ମୋର ହେଇଯାଇଥିଲା ଗୁରୁବାରର ପୂଜା ଶେଷ। ତାପରେ ଏଠି ଦେଖନ୍ତୁ, ମା ଏଠି ପଳେଇ ଆସିଥିଲେ ରୋଷେଇ ଘରକୁ। ଆଜି ମା 2 ଦିନ ହେଲା ରୋଷେଇ କରୁନଥିଲେ, ପୁଣି ଆଜି ମା ବସିଗଲେ ରୋଷେଇ କରିତେ। ମୁଁ ତାଙ୍କୁ କହୁଛି, ତୁମେ ଯାଅ, ମୁଁ ରାନ୍ଧିଦେବି। କିନ୍ତୁ ମୁଁ ଠାକୁର ପୂଜା କରିବା ଭିତରେ ସେ ସବୁ ରେଡ଼ି କରି ନେଇ ଆସିଥିଲେ। ଆଉ ଆଜି ଆମର କ'ଣ କ'ଣ ରୋଷେଇ ହେଉଛି, ସେଇଟା ମୁଁ ଆପଣମାନଙ୍କୁ ଖାଇଲା ବେଳେ ଦେଖିବି। ଆଉ ଆପଣମାନେ ଏମିତି ଖାଲି ରୋଷେଇ କଲାବେଳେ ଟିକେ ଟିକେ ଦେଖିନିଅନ୍ତୁ, ଆଉ ମା ହାତ ରନ୍ଧା କେମିତି ଲାଗୁଛି ଆପଣମାନଙ୍କୁ ସେଇଟା ବି ଦେଖିନିଅନ୍ତୁ। ତ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଯେମିତିକି ଏମିତି ଆଗକୁ ଆଗକୁ ମୁଁ ଭିଡ଼ିଓ ବନେଇ ପାରିବି, ଆଉ ମାଆଙ୍କୁ ବି କହିପାରିବି ସେ କେତେ ରୋଷେଇ ଶିଖିଛନ୍ତି, କେତେ ପ୍ରକାର ରେସିପି ସେ ବି ଆପଣମାନଙ୍କ ସହିତ ସେୟାର କରିବେ। ବାସ୍ ଆପଣମାନଙ୍କ ଭଲ ପାଇବା ଟିକେ ନିହାତି ଆବଶ୍ୟକ। ତ ତାପରେ ପୁଣି ଏଠି ମା ପୋଟଳକୁ ଭାଜୁଛନ୍ତି, ଗୋଟା ଗୋଟା ପୋଟଳ ଭଜା ହେଉଛି। ଆଉ ଦୁଇ ତିନିଟା ତରକାରୀ ରନ୍ଧା ସରିଲାଣି। ତ ତାପରେ ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ତା ଭିତରେ ଆପଣମାନଙ୍କ ସହିତ ଟିକେ କଥା ହେଇଯିବେ, ଆପଣମାନେ ସମସ୍ତେ କେମିତି ଅଛନ୍ତି। ତ ନିଶ୍ଚିତ ମୁଁ ଭାବୁଛି ଭଗବାନଙ୍କ ଆଶୀର୍ବାଦରୁ ଭଲରେ ଥିବେ। ଭାତ ରାନ୍ଧିକି ଭାତଟା ଗାଳିଦେଲି। ଆଉ ଦେଖନ୍ତୁ, ଚୁଲି ବି ସବୁ ଲିପି ଦେଇଛି, ସେପଟେ କଢ଼ା ମାରିଦେଇଛି। ତଳେ ନା ଫ୍ରେଣ୍ଡସ୍, ତା ଦେହରେ ଯେଉଁ ରୋଷେଇ ହେଉଛି ତଳେ ପଡ଼ିଥିଲା, ତା ଭିତରେ ଯେଉଁ ପକେଇଦେଲି, କାରଣ ଧୂଆଁ ଦେଖନ୍ତୁ ବାହାରୁଛି, ପୁରା ଆଖି ପୋଡ଼ି ଯାଉଛି ମାଲୋ। ସେପଟେ ଏବେ ମୁଁ ନଡ଼ିଆ ଚଟଣିଟା ବନେଇଦେବି। ହାତୀ ଆସିବାର ପୁରା କରେକ୍ଟ ଟାଇମ୍ ହେଇଗଲାଣି 11:05, ଏବେ ପଳେଇ ଆସିବ। ତା ପୂର୍ବରୁ ମୋତେ ନଡ଼ିଆ ଚଟଣି ବନେଇବାକୁ ପଡ଼ିବ। ରସୁଣ ନେଇଥିଲି ନା ଫ୍ରେଣ୍ଡସ୍, ପୁଣି ପକେଇନି, କାରଣ ଏଇଟା ଠାକୁର ପାଖରେ ଭୋଗ କରିଥିଲି ନା। ଖାଲି ଦେଖନ୍ତୁ, କିଛି ପଡ଼େନି, ନଡ଼ିଆ, ଚିନି, ଟିକେ ଲୁଣ, ଗୋଟେ କଞ୍ଚା ଲଙ୍କା ଆଉ ଟିକେ ଖଟା ଦେଇଛି। ବାସ୍ ଜିରା ଦୁଇଟା ପକାଇଦେବା ଆଉ ତାକୁ ଫୁଟଣ ଦେଇଦେବା, ଆଉ ତା ଦେହରେ ଆଉ କ'ଣ ବି ପକାଇବାନି। ବାଉନ ହାଏ, କିଏ ଚକୋଲେଟ୍ ଦେଲା? ଦେଖାଅନି ଚକୋଲେଟ୍।
ହଉଛି ମୁଁ ପକେଟ ରଖି କହିଲି, ମୋ ପାଖକୁ ନାହିଁ, ଆଉ ଦିଅନି।
କିଏ ଗନ୍ଧା କଥା କରୁଛି, କାଟିଦିଅ ଏବେ। ଇସ୍, ଏଟା ଗନ୍ଧା କରିଦିଅ।
ଆଦି ଏବେ ସ୍କୁଲରୁ ଆସିଗଲା। ଆଉ ଏଠି ଦେଖନ୍ତୁ, ମୋର ଏଠି ନଡ଼ିଆ ଚଟଣି ପୁରା ରେଡ଼ି କରିଦେଇଛି। ଆଉ ଆକୁ ନା କଞ୍ଚା ଲଙ୍କା, ବଡ଼ି ଆଉ ଭୃଷୁଙ୍ଗା ପତ୍ର ତାକୁ ଟିକେ ଭାଜି ଦେଇଛି, ତାକୁ ଆଳୁ ଚଟଣି କରିବି ବୋଲି। କେତେ ସୁନ୍ଦର ଦେଖାଯାଉଛି। ମାନେ ଖାଇଲା ବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଆଦି ଆସିଲା ପରେ ନା ମୁଁ ତାକୁ ଗାଧୋଇକି ତା ଡ୍ରେସ୍ ହେରିକା ଚେଞ୍ଜ କରିଦେଲି। ଆଉ ହ୍ୱାଇଟ୍ କଲର୍, ଆଜି ତା ଯେହେତୁ ଗୁରୁବାର, ତାଙ୍କର ହ୍ୱାଇଟ୍ କଲର୍ ଡ୍ରେସ୍ ଥିଲା। ତ ମାନେ ହ୍ୱାଇଟ୍ କଲର୍ ଡ୍ରେସ୍କୁ ଏତେ ମାନେ ସେ ମଇଳା କରିକି ଆଣୁଛି ଫ୍ରେଣ୍ଡସ୍, ଆପଣ ଘଷି ଘଷି ପୁରା ହାତ ରହିଯିବ। ତ ତାକୁ ଟିକେ ମାଡ଼ି ଦେଇ ଆସି ତାକୁ ବେଳ ଓଳିକି ଧୋଇଦେବେ। ଆଉ ଆଜି ଆମର କ'ଣ ରୋଷେଇ ହେଇଥିଲା ଆପଣମାନେ ଦେଖି ନିଅନ୍ତୁ। ଭାତ, ପୋଟଳ ଭଜା, କାକୁଡ଼ି ଆଉ ଆଳୁ, ବଡ଼ି, ପିଆଜ, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର ଚଟୁଣି ଆଉ ନଡ଼ିଆ ଚଟୁଣି, ଶାଗ, ଝୁଡ଼ଙ୍ଗ ଆଳୁ ଭଜା ଆଉ କଖାରୁ ଭେଣ୍ଡି ଭଜା। ଆଉ ଆପଣମାନଙ୍କୁ ଯଦି ଆ ଭିତରେ କୌଣସି ବି ତରକାରୀ ଭଲ ଲାଗିଥାଏ, ତାହେଲେ ମୋତେ କମେଣ୍ଟରେ ଟିକେ ଲେଖିଦେବେ, ମୋତେ ବି ବହୁତ ଭଲ ଲାଗିବ। ମା ହାତ ରନ୍ଧା ଆପଣମାନଙ୍କୁ କେମିତି ଲାଗିଲା? ନଡ଼ିଆ ଚଟଣି ତ ଆଦିର ବହୁତ ଫେଭରେଟ୍। ତ ଏଠି ଦେଖନ୍ତୁ, ତ ବେଳେବେଳେ ନା କବିତା ନାନୀ ଗୁପଚୁପ୍ ଛାଣିଥିଲେ ଆଉ ଦେଇଥିଲେ। ଏବେ ବସିକି ଆଦି ତାକୁ ଖାଉଛି, ଆମେମାନେ କେହି ବି ଖାଇନୁ। ତ ବାସ୍, ତାର ଗୁପଚୁପ୍ ନା ବହୁତ ଫେଭରେଟ୍, ସେ ଖାଉଛି। ତାପରେ ଆମେ ଯଦି ରହିବ ଖାଇବୁ, ନହେଲେ ନାହିଁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିବି। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ, ଆଉ ଜଣାଇଲେ ମୁଁ ବହୁତ ଖୁସି ହେବି। ଆଉ ଯଦି ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।